ଢେଙ୍କାନାଳରେ କେମିତି ରହିଛି ମତଦାନ, ସେ ସମ୍ପର୍କରେ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ବାଟଗାଁରୁ ଅଧିକ ସୂଚନା ଦେଇଛନ୍ତି।
ଆଜି ପଞ୍ଚମ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟରେ ଢେଙ୍କାନାଳର ଦୁଇଟି ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେଉଛି। ଆମେ ରହିଛୁ କଙ୍କଡ଼ାହାଡ଼ ବ୍ଲକର ବାଟଗାଁର ୟୁପି ସ୍କୁଲରେ ଏବଂ ଏହି ସ୍କୁଲରେ ପାଖାପାଖି ଚାରୋଟି ବୁଥ୍ ହୋଇଛି ଏବଂ ପାଖାପାଖି 1600 ଭୋଟରଙ୍କର ମତଦାନ ଆଜି ସେମାନେ କରିବେ। ଏହି ପଞ୍ଚାୟତରେ 4500 ଭୋଟରଙ୍କର ମତଦାନ ରହିବାର କରିବାର ଅଛି। ତେବେ ଏ ଯେଉଁ ଭୋଟରମାନେ ସକାଳୁ ଏଠି ଧାଡ଼ି ବାନ୍ଧି ଲାଇନ୍ରେ ଛିଡ଼ା ହୋଇଛନ୍ତି ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ, ସେମାନଙ୍କଠାରୁ ବୁଝିନେବା କ'ଣ ସେମାନଙ୍କର ଗାଁର ଆଉ ଅଞ୍ଚଳରେ ସମସ୍ୟା ରହିଛି। କଙ୍କଡ଼ାହାଡ଼ ଯେହେତୁ ଏକ ପଛୁଆ ଅଞ୍ଚଳ ରହିଛି ବର୍ତ୍ତମାନ ସୁଦ୍ଧା ଢେଙ୍କାନାଳ ଜିଲ୍ଲାର, ତେବେ ସେମାନଙ୍କର କ'ଣ ସବୁ ରହିଛି ସମସ୍ୟା, କ'ଣ କହିବେ ମଉସା? କ'ଣ ସବୁ ଆପଣଙ୍କ ସମସ୍ୟା ରହୁଛି?
ଭଲ ହେଇଗଲା ସବୁ କହିବୁ ଆଉ।
କ'ଣ ସମସ୍ୟା ରହୁଛି? କ'ଣ କ'ଣ ସମସ୍ୟା ରହୁଛି ଆପଣଙ୍କ ଗାଁରେ ସବୁ?
ଭଲ ସୁବିଧା ଭଲ।
କ'ଣ କହିବେ?
ନାଇଁ, କିଛି
କିଛି ଅସୁବିଧା ନାହିଁ, ସବୁ ସୁବିଧା ଅଛି। ତେବେ ସେମାନେ କହୁଛନ୍ତି ତାଙ୍କର ସବୁ ସୁବିଧା ଅଛି, ତାଙ୍କ ଗାଁରେ କିଛି ଅସୁବିଧା ନାହିଁ। ଆପଣଙ୍କ ଗାଁରେ କିଛି ଅସୁବିଧା ନାହିଁ?
ଅଛି, ଯେଉଁ ପାଣିର ବହୁତ ଅସୁବିଧା। ଉଠା ଜଳସେଚନ ଯେଉଁ ହେଇଥିଲା, ପାଣି ଠିକ୍ସେ ସାଇକି ମାନେ ଆସିପାରୁନି। କିନ୍ତୁ ଯେଉଁ ଉପଯୁକ୍ତ ପ୍ରାର୍ଥୀ ଯେଉଁମାନେ ହେବେ, ତାଙ୍କୁ ଆମେ କହିବୁ ଯେମିତି ହେଲେ ପାଣିର ସୁବିଧା ଯେମିତି ଗାଁରେ କରିବେ। ବହୁତ ପାଣି ଅସୁବିଧା ହେଉଛି। ଖରାଦିନେ ଇଆଡ଼ୁ ସିଆଡ଼ୁ ଯାଇ ପାଣି ଆଣୁଛୁ। ବହୁତ ପାଣି ଯୋଗୁଁ ବହୁତ ଅସୁବିଧା ହେଉଛି। ଏ ପାଣିର ଉଠା ଶୋଷଣ ଯେଉଁ ହେଇଥିଲା, ପାଣି ଠିକ୍ସେ ଗାଁ ଗାଁକେ ପହଞ୍ଚି ପାରୁନି। ଯେଉଁ ସାହିକି ଆସିଛି, ଯେଉଁ ଆମ ସାହିଟା ବହୁତ ଅସୁବିଧା ହେଉଛି।
ତେବେ ନିଶ୍ଚିତ ରୂପେ ତାଙ୍କର ଯାହା କହିଲେ, ଜଣେ ମହିଳା କହିଲେ ଯେ ତାଙ୍କର ସେଠି ପାନୀୟ ଜଳର ସମସ୍ୟା ରହୁଛି। ବିଶେଷ କରି ଏ ଖରାଦିନ ଆସିଗଲା ମାନେ ସେମାନେ ପାନୀୟ ଜଳ ଟୋପେ ପାଇବା ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ଯୁବବନ୍ଧୁ ଭୋଟର ଏଠି ଅଛନ୍ତି। ସାର୍, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ସବୁ କେଉଁ କେଉଁ ସମସ୍ୟା ନେଇକି ଆଜି ମତଦାନ କରୁଛନ୍ତି ଏବଂ କିଭଳି ଆପଣ ଆଜି ଉତ୍ସାହିତ ଅଛନ୍ତି?
ସମସ୍ୟା ତ ରହୁଛି ସବୁ ପଞ୍ଚାୟତରେ ତ
ବିଶେଷ କରି ଆପଣଙ୍କ ଅଞ୍ଚଳରେ କ'ଣ ରହୁଛି?
କିଛି ତ ରାସନ କାର୍ଡ଼ ବି ସମସ୍ୟା ରହୁଥିବ, BPL card ବି ସମସ୍ୟା ରହୁଥିବ, ଏପରି ଅନେକ ସମସ୍ୟା ଅଛି। ବେଶୀ କହିବାକୁ ଗଲେ ଆମ ପଞ୍ଚାୟତରେ ପାଣି ପାଇଁ ବେଶୀ ଅସୁବିଧା ରହୁଛି।
ତେବେ ଆଜି ଯେଉଁ ମତଦାନ ଆସିଛନ୍ତି ଭୋଟିଂ କରିବା ପାଇଁକା, କ'ଣ ଚିନ୍ତା କରିକି ଆସିଛନ୍ତି?
ଚିନ୍ତା ତ ଆମେ ଉଚିତ ପ୍ରାର୍ଥୀଙ୍କୁ ନିଶ୍ଚୟ ଭୋଟ ଦେବୁ।
ତାମାନେ କିଛି ପରିବର୍ତ୍ତନ ଚାହୁଁଛନ୍ତି?
ପରିବର୍ତ୍ତନ ନିଶ୍ଚୟ ଚାହୁଁଛୁ।
ନିଶ୍ଚିତ ରୂପେ ଯାହା କହିଲେ ଯେ ଏଠିକା ଅଞ୍ଚଳବାସୀ ଏକ ପରିବର୍ତ୍ତନ ସେମାନେ ଚାହୁଁଛନ୍ତି। ଯେଉଁଭଳି ସେମାନେ ବିଗତ 2 ଦଶନ୍ଧି ଧରି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁ ଭଳିଆ ପରିସ୍ଥିତିରେ ରହିଛନ୍ତି, ସେ ପରିସ୍ଥିତି ବଦଳାଇବା ପାଇଁ ସେମାନେ ଉଚିତ ପ୍ରାର୍ଥୀ ଏବଂ ଉଚିତ ଲୋକକୁ ତାଙ୍କର ମତଦାନ କରିବେ ଏବଂ ତାଙ୍କ ଅଞ୍ଚଳର ଉନ୍ନତି ପାଇଁ ସେମାନେ ଏକ ଆଶା ବାନ୍ଧି ରହିଛନ୍ତି। ବାଟଗାଁ ୟୁପି ସ୍କୁଲ ପରିସରରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।